ଦେଖିବା ବ୍ରାହ୍ମଣୀ ନଦୀର ଉତ୍ପତ୍ତି କିପରି ହୋଇଛି, ତାର ସର୍ଟ ଟ୍ରିକ୍ ଜାଣିବା। ଦେଖନ୍ତୁ, ଆମେ ସ୍କୁଲରେ ଲେଫ୍ଟ ରାଇଟ୍ କରୁଛେ। ଲେଫ୍ଟ ରାଇଟ୍ ଯେହେତୁ କରୁଛେ, ଲେଫ୍ଟରେ ପ୍ରଥମ ଲେଟର୍ କିଏ ନା ଏଲ୍ ହେଲା। ତେଣୁ ରାଇଟ୍ ପ୍ରଥମ ଲେଟର୍ ନା ଆର୍। ଓକେ, ତେଣୁ ବାମ ପଟେ କିଏ ଅଛି ନା କୋଏଲ ନଦୀ ଅଛି। କୋଏଲର ପ୍ରଥମ ଲେଟର୍ ନା କେ ଅଛି। କେ ପରେ କିଏ ଆସିଲା ନା ଏଲ୍। ଲେଫ୍ଟ ପରେ ରାଇଟ୍, ତେଣୁ ଆର୍ ପରେ କିଏ ଆସିଲା? ପ୍ରଥମ ଲେଟର୍ ଆର୍ ପରେ କିଏ ଆସିଲା ନା ଏସ୍ ଆସିବ। ତେଣୁ ରାଇଟ୍ ଗୋଟେ କିଏ ନା ଏସ୍ ଦେଖିଲା ନା ଶଙ୍ଖ ନଦୀ। ତେଣୁ ବାମ ପଟେ କୋଏଲ, ଡାହାଣ ପଟେ ଶଙ୍ଖ ନଦୀ, ଏ ଦୁଇଟାର ମିଳନ ସ୍ଥଳ କୁହନ୍ତି ନା ବେଦବ୍ୟାସ, ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଏ ବେଦବ୍ୟାସ ଠାରୁ କ'ଣ ହେଇଛି ନା ଏ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହୋଇଛି। ଏବଂ ବ୍ରାହ୍ମଣୀ ନଦୀ ଯେହେତୁ ବ୍ରାହ୍ମଣ ମାନେ ନିଶ୍ଚିତ ରୂପେ କ'ଣ କରନ୍ତି, ରଙ୍ଗରେ କିଛି ଝୋଟି ଚିତା ପକାନ୍ତି, ସେଥିରୁ ଆମେ ଜାଣିଛେ ନା ରେଙ୍ଗାଲ ଡ୍ୟାମ୍। ତ ରେଙ୍ଗାଲ ଡ୍ୟାମ୍ ଅବସ୍ଥିତ କେଉଁଠି? ଆମର ଏ ବ୍ରାହ୍ମଣୀ ନଦୀ ଅବସ୍ଥିତ। ନିଶ୍ଚିତ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିବେ, ଭଲ ଲାଗିଥିଲା। ରହୁଛି, ଜୟ ଜଗନ୍ନାଥ।